ନବରଙ୍ଗପୁର ଜିଲ୍ଲାରେ କାର୍ଯ୍ୟରତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଲ୍ପଲାଇନ୍ ପକ୍ଷରୁ ଦୀର୍ଘ 5 ଦିନ ଧରି ଚାଲିଥିବା ଡବଲ୍ସ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟର ପରିସମାପ୍ତି ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 55ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ପ୍ରଥମ ଥର ପାଇଁ ମହିଳାମାନେ ଅଂଶଗ୍ରହଣ କରିଥିଲେ। ମହିଳାଙ୍କ ଫାଇନାଲ ଖେଳରେ ଜସ୍ମିନ ସୁନା ଏବଂ ପାର୍ଟନର ଏବଂ ଶ୍ୱେତା ଏବଂ ପାର୍ଟନରଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ଉଭୟ ଦଳ ଉତ୍ତମ ଖେଳ ପ୍ରଦର୍ଶନ କରିଥିବା ବେଳେ ଜସ୍ମିନ ସୁନା ଏବଂ ପାର୍ଟନର ବିଜୟୀ ହୋଇଥିଲେ। ସେହିପରି ଜୁନିୟର ବିଭାଗରେ ୟଶରାଜ ପଟ୍ଟନାୟକ ଏବଂ ପାର୍ଟନର ଏବଂ ସନ୍ଦୀପ ହାଜରା ଏବଂ ପାର୍ଟନରଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିବା ଫାଇନାଲ ମ୍ୟାଚ୍ରେ ୟଶରାଜ ପଟ୍ଟନାୟକ ଏବଂ ପାର୍ଟନର ବିଜୟୀ ହୋଇଥିଲେ। ଅନ୍ୟପକ୍ଷରେ ସିନିୟର ବିଭାଗର ଫାଇନାଲ ମ୍ୟାଚ୍ ଦୁର୍ଗାପ୍ରସାଦ ମଲ୍ଲିକ ଏବଂ ପାର୍ଟନର ଏବଂ କମଲ ସମଦାର ଏବଂ ପାର୍ଟନରଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ଦୁର୍ଗାପ୍ରସାଦ ମଲ୍ଲିକ ଏବଂ ପାର୍ଟନର ସୁନୀତ କୁମାର ବିଷୋଇ ଚମ୍ପିଆନ ହୋଇଥିଲେ। ଏହି ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଉତ୍ସବରେ ସଂସ୍ଥାର ସଭାପତି କୃଷ୍ଣପ୍ରସାଦ ପଟ୍ଟନାୟକ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ସଂସ୍ଥାର ଉପଦେଷ୍ଟା ତଥା ଚନ୍ଦାହାଣ୍ଡି ବିଡିଓ ଧର୍ମରାଜ ମାଝୀ, ମୁଖ୍ୟ ବକ୍ତା ଭାବରେ ଡାକ୍ତର ସୁରେନ୍ଦ୍ରନାଥ ଦାସ, ସମ୍ମାନିତ ଅତିଥି ଭାବରେ ଉମରକୋଟ ବିଡିଓ ଦେବୀପ୍ରସାଦ ଟାଲି, ଉପଦେଷ୍ଟା ଶ୍ରୀନିବାସ ପଟ୍ଟନାୟକ, ପ୍ରଫୁଲ୍ଲ ରାଉତ, ଅଶୋକ କୁମାର ସାହୁ, ବ୍ରଜବନ୍ଧୁ କାଣ୍ଡି ଏବଂ କ୍ରୀଡ଼ା ସଂଯୋଜକ ସଲିମ ରାଠୋର ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ପୁରସ୍କୃତ କରିଥିଲେ। ଏହି ସମସ୍ତ ଉତ୍ସବକୁ ସଂସ୍ଥାର ସଭାପତି ଇଞ୍ଜିନିୟର ଚନ୍ଦନା ମଲ୍ଲିକ ପରିଚାଳନା କରିଥିବା ବେଳେ ସୁମିତ ଦଳାଇ, ସୁନୀତ ବିଷୋଇ, ଭବାନୀ ବିଷୋଇ, ପିଙ୍କୁ ଜେନା, କୁର୍ମା ରାଓ, ସାଇ କୁମାର ଏବଂ ସାଦିକ ଉଲ୍ଲା ସୁଫି ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଏହାଛଡ଼ା ସଂସ୍ଥା ପକ୍ଷରୁ ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାରେ ବିନା କୌଣସି ଅନୁଦାନରେ ଏଭଳି କାର୍ଯ୍ୟ କରୁଥିବାରୁ ସଂସ୍ଥାକୁ ଉପସ୍ଥିତ ଅତିଥିମାନେ ଉଚ୍ଚ ପ୍ରଶଂସା କରିଥିବା ବେଳେ ସାଇକୃତି ପଣ୍ଡା ଏବଂ ରାଜ ମାଝୀକୁ ବେଷ୍ଟ ଭଲ୍ୟୁଣ୍ଟର ଆୱାର୍ଡ ପ୍ରଦାନ କରାଯାଇଥିଲା। ନବରଙ୍ଗପୁରରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।